କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ଶିକ୍ଷା ସେବା ସଂଗଠନ ଦ୍ୱାରା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଦାଦା ସାହେବ କାଶୀରାମଙ୍କର ମହାପରିନିର୍ବାଣ ଦିବସ ପାଳନ କରାଯାଇଅଛି। ଏହି ଦିବସ ଅବସରରେ ସମାଜସେବୀ ଦାଶରଥୀ ନାୟକଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଥିଲେ। ଶିକ୍ଷା ସେବା ସଂଗଠନର ଫ୍ରି କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀମାନଙ୍କୁ ସହଯୋଗର ହାତ ବଢ଼ାଇଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପକରଣ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷା ସେବା ସଂଗଠନର ଆବାହକ ରାଜେନ୍ଦ୍ର ମଲ୍ଲିକ, ଚିତ୍ତରଞ୍ଜନ ଘଡ଼ାଇ, ନାରାୟଣ ମଲ୍ଲିକ, ବନ୍ଦନା ସାମଲ, ପ୍ରଦୀପ ମଲ୍ଲିକ, ମାନସ ବେହେରା, ସମାଜସେବୀ ସୀତାକାନ୍ତ ନାୟକ, ସଂଗଠନର ସହଯୋଗୀ ସଞ୍ଜୟ କୁମାର ଜେନା ଏବଂ ବରଦା ପ୍ରସାଦ ମଲ୍ଲିକ ଯୋଗଦେଇ ଶିକ୍ଷା ସେବା ସଂଗଠନକୁ ଆଗକୁ ନେବାକୁ ସହଯୋଗର ହାତ ବଢ଼ାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦାଶରଥୀ ନାୟକ।
କ'ଣ ଆଜି ଯେଉଁ ସେବା ସଂଗଠନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ସେବା ସଂଗଠନ ତରଫରୁ ଯେଉଁ ଆମର ଚିତ୍ତ ଭାଇ ଡାକିଥିଲେ ଭୁବନେଶ୍ୱରରୁ, ଆଜି ଲୋକଙ୍କ ସେବା କରିବା ପାଇଁ କ'ଣ ଇଏ ଗୋଟେ ପ୍ରତିଜ୍ଞା ଯେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ପାଖରେ ଆଜି ଯେଉଁ କେନ୍ଦ୍ରାପଡ଼ା ବ୍ରହ୍ମପୁର ଗ୍ରାମରେ ଏ ଯେଉଁ ଛୋଟ ପିଲାଙ୍କୁ ଯେଉଁ ବହି ବଣ୍ଟନ କରାଗଲା, ଏ ଗୋଟେ ସେବା। ବାବା ସାହେବ କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ସେଥିପାଇଁ ଆଜି ଆସିକିରି ଏ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମୋ ଜନ୍ମଦିନରେ ସମସ୍ତଙ୍କୁ ଏ ଯେଉଁ ବ୍ରହ୍ମପୁରର ଗ୍ରାମବାସୀ ଏବଂ ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଜୟ ଭୀମ।
ଏଇ ଜନ୍ମଦିନରେ ଚଳିତ ବର୍ଷ ପାଳନ କରୁଛନ୍ତି ନା ଆଗରୁ ଏମିତି ପାଳନ?
ମୋର ସବୁ ବର୍ଷ ଆମର ଭୁବନେଶ୍ୱରରେ ମୁଁ 2000 ଲୋକଙ୍କ ପାଇଁକି ଭୋଜି କରେ। ଆମର ଯେଉଁ ୱାର୍ଡ଼ରେ ଯେଉଁ BMC କର୍ମଚାରୀ ସବୁ ଥିଲେ 200 ଲୋକ, ତାଙ୍କୁ ଲୁଙ୍ଗି, ଗାମୁଛା ଏବଂ ଶାଢ଼ୀ ବଣ୍ଟନ କରାଯାଏ। ଅନ୍ୟ ଅନ୍ୟ ଜିନିଷରେ ସବୁ ଲୋକଙ୍କ ପାଇଁ ସେବା କରାଯାଏ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର କୁମାର ମଲ୍ଲିକ।
ଆଜି ସେବା ସଂଗଠନ ପକ୍ଷରୁ ଗୋଟେ କାର୍ଯ୍ୟକ୍ରମ କରାଯାଇଛି କୁନି କୁନି ପିଲାମାନଙ୍କୁ ନେଇକି, କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି ଯେ ସର୍ବ ଭାରତବର୍ଷରେ ଯେଉଁ ସମ୍ବିଧାନରେ ଅଧିକାର ଦିଆଯାଇଛି, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଏ ଯେଉଁ ମୂଳ ମନ୍ତ୍ର ଯେ ଶିକ୍ଷିତ, ଯେ ଶିକ୍ଷା ହେଉଛି ସର୍ବବୃହତ ଧନ। ଏ ଶିକ୍ଷାକୁ କେମିତି ପରପଲ୍ଲୀରେ ଘରେ ଘରେ ସମସ୍ତେ ଏ ଶିକ୍ଷିତ ହେବେ, ସେଥିପାଇଁ ଏ ଶିକ୍ଷା ସେବା ସଂଗଠନର ଗୋଟେ ପ୍ରୟାସ।
ଆଜି ଯେଉଁ ସାର୍ ଆସିଥିଲେ, ତାଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କଲେ, ଏ ନେଇ ଆପଣ କ'ଣ କହିବେ?
ଆମର ଦାଶରଥୀ ଭାଇ ଭୁବନେଶ୍ୱରରୁ ଆସିଥିଲେ। ପ୍ରାୟ 10 ବର୍ଷ ହେଲାଣି ଭାଇଙ୍କର ସେବା ସଂଗଠନରେ, ଅଲଗା ସଂଗଠନରେ କାମ କରୁଥିଲେ। ଏଇ ଯେଉଁ ଆମର ବି ପରିଚୟ ଭାଇଙ୍କ ସହିତ ହେଲା ଯେ ଭାଇ ତାଙ୍କ ଜନ୍ମଦିନ ଉପଲକ୍ଷେ ଆସିଥିଲେ, ଆମର ଏଇ କୁନି କୁନି ପିଲାମାନଙ୍କୁ କିଛି ସହଯୋଗ କଲେ, ଯେ ଶିକ୍ଷା ଅମୂଲ୍ୟ ସମ୍ପତ୍ତି ବୋଲି ବାର୍ତ୍ତା ଦେଲେ। ଭାଇଙ୍କର ଏ ସହଯୋଗ ସବୁଦିନ ପାଇଁ ଆମ ସାଥିରେ ରହିବ।